ପଞ୍ଚାୟତ ନିର୍ବାଚନକୁ ଆଉ ବର୍ଷେ ବାକି ଅଛି। ହେଲେ ଏବେଠାରୁ ନେତାଙ୍କ ଦମ୍ଭୋକ୍ତି ଶୁଣିବାକୁ ମିଳୁଛି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 27ରେ ବି ରିପିଟ୍ ହେବ 24ର ମ୍ୟାଜିକ୍। ରାଜ୍ୟରେ ଅପରେସନ କମାଲ ଆରମ୍ଭ କରିସାରିଛି ବିଜେପି। ଏହା ସହ ଗାଁ ଗାଁରେ ସଂଗଠନ ସଜାଡୁଛି ସରକାରୀ ଦଳ। ତେଣୁ ବିଜେପି ବିରୋଧୀଙ୍କ ଉପରେ ଭାରି ପଡ଼ିବା ଭଳି ଲାଗୁଛି। ସେପଟେ ବିଜେଡି କହିଛି, ଏବେ ଭାଗ ଭାଗ ହେଲାଣି ସରକାରୀ ଦଳ, ତେଣୁ ପୁଣି ଥରେ ଆମର ଚାନ୍ସ ଅଧିକ। ହେଲେ କଂଗ୍ରେସ କହିଲା, ଏଥର କେବଳ ହାତ ରହିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଏକ୍ସରସାଇଜ ଆରମ୍ଭ ହେଲାଣି। 2024 ନିର୍ବାଚନରେ ବିଜେପି ବାଜିମାତ କରି ଓଡ଼ିଶାରେ ଏକାକୀ ସରକାର କରିବା ପରେ ଏବେ ଫୋକସରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ପଞ୍ଚାୟତ ହେଉଛି ଅସଲ ପରୀକ୍ଷା। 2029 ନିର୍ବାଚନ ପୂର୍ବରୁ ମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ଏହାକୁ ନେଇ ବିଜେପି ପଞ୍ଚାୟତଠୁ ନେଇ ଜିଲ୍ଲା, ଜିଲ୍ଲାଠୁ ନେଇ ବିଜେପି ରାଜ୍ୟକାଳ ସବୁଠି ଘନ ଘନ ବୈଠକ। ବିଜେପିର ପଞ୍ଚାୟତ ଏକ୍ସରସାଇଜ ପରେ ଏବେ ସଂସଦୀୟ କ୍ଷେତ୍ରକୁ ୱାରି ସମୀକ୍ଷା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲ୍ କନଫିଡେଣ୍ଟରେ ଅଛନ୍ତି। ମନମୋହନ କହିଛନ୍ତି, 2024 ନିର୍ବାଚନ ପରେ ବି ମନମୋହନ କହିଛନ୍ତି, 2024 ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବାଜି ମାରିବୁ। ତେବେ ଦେଖାଯାଉ ଆଗକୁ କେତେ କ'ଣ ହେଉଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜିବା ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଲାଣି ବିଜେପି। ଅପରାଧିକ ମାମଲା ଥିଲେ ମିଳିବନି ସମର୍ଥନ, ହୋଇପାରିବେନି ପ୍ରାର୍ଥୀ। ଅର୍ଥାତ୍ ଆପଣ ବିଜେପି ସମର୍ଥନରେ ଏଥର ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେନି। ଏଭଳି କିଛି ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ଏବେ ବିଜେପି କରିଛି ନିୟମ। ଆଉ ସେହି ମାପଦଣ୍ଡ ଆଧାରରେ ଚଳିତ ମାସ ଶେଷ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ସରିବ ଯୋଗ୍ୟ ପ୍ରାର୍ଥୀ ଚୟନ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। Bureau report, Biraja news.